ଜାମ୍ମୁରୁ ଆସି ଆମେ ଦିଲ୍ଲୀରେ ପହଞ୍ଚିଗଲୁ ଆଉ ଏସି ୱେଟିଂ ହଲ୍ରେ ଆମର ପେଡ୍ ସର୍ଭିସ୍ ଥିଲା। ତ ଫ୍ରେଶ୍ ହେଇକିରି ଆମେ ବାହାରିଲୁ ଏବେ ଅକ୍ଷୟଧାମ ଆଡ଼କୁ। ଯଦି କଥା କହିବା, ବହୁତ ହି ଭଲ ଥିଲା। ତ ସକାଳୁ ଆମେ 5ଟାରେ ପହଞ୍ଚି ଯାଇଥିଲୁ। ତ ଏବେ ଆମର ଦିଲ୍ଲୀ ଦେଖିପାରୁଛନ୍ତି, ଇଏ ଦିଲ୍ଲୀ ସହର। ତ ଇଏ ଆମର ଷ୍ଟେସନ। ତ ଷ୍ଟେସନରୁ ଆମେ ଯାଇଥିଲୁ ମେଟ୍ରୋ ଷ୍ଟେସନକୁ। ତ ଆମେ କେମିତି ଗଲୁ, କେମିତି ପହଞ୍ଚିଲୁ, ତାପରେ କୁଆଡ଼େ ଗଲୁ, ସବୁ ଆପଣ ଏଇ ଭିଡ଼ିଓରେ ଦେଖିବାକୁ ପାଇବେ।
ଏଠି ଆମର ଫ୍ଲାଗ୍ର ଚିତ୍ର ଦେଇକି ପଇସା ନେଇଯାଉଛନ୍ତି, କ'ଣ କହିବ। ଇଏ ଆମର ନ୍ୟୁ ଦିଲ୍ଲୀ ମେଟ୍ରୋ ଷ୍ଟେସନ ଦେଖିପାରୁଛନ୍ତି, ପୁରା ରଙ୍ଗେଇ ହେଇଛି, ପୁରା ସଜେଇ ହେଇଛି ପୁରା। ଆଉ ଆମେ ଦେଖ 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 ଟିକେ, ଏଇଟାରେ ଦେଇଦେଲେ ଆମର ସାର୍। ଆମର 500 ମାଗୁଥିଲା, ଡିସକାଉଣ୍ଟ କରିକି 30 ଟଙ୍କାରେ ଦେଲେ। ଆଉ 500ରୁ 200 300 ତ ଦେବା କଥା ନା। ମୁଁ ଭାଇ କହିଲି, ମୁଁ ମୋର ଟୋଟାଲ ନାହିଁ, ମୁଁ ଗରିବ ଲୋକଟିଏ। ଏବେ ଆମର ଷ୍ଟାର୍ଟିଂରୁ ମେଟ୍ରୋ ଟ୍ରେନ୍ରେ ବସିବୁ, ତାପରେ ଯିବୁ ଅକ୍ଷୟଧାମକୁ। ସେପଟେ ବ୍ରେକଫାଷ୍ଟ କରିଦେବା। ଆଉ ଦିଲ୍ଲୀ ମେଟ୍ରୋରେ आपको ସ୍ୱାଗତ। ଇଏ ଯିବନି। ତ ବର୍ତ୍ତମାନ ଆମର ମେଟ୍ରୋରେ ଆସିଲୁ। ପ୍ରଥମେ ନ୍ୟୁ ଦିଲ୍ଲୀରୁ ରାଜୀବ ଗାନ୍ଧୀ ଆସିଲୁ, ରାଜୀବ ଛକ। ସେଠୁ ପୁଣି ଚେଞ୍ଜ କଲୁ ପ୍ଲାଟଫର୍ମ। ତ ପୁଣି ଆମର ପ୍ଲାଟଫର୍ମ ଯେଉଁଠି କହିବା, ସେଠି ପୁଣି 2 ନମ୍ବର ପ୍ଲାଟଫର୍ମ ଅକ୍ଷୟଧାମ ପାଇଁ ଯେଉଁ ଟ୍ରେନ୍ଟି, ସରି, ମେଟ୍ରୋଟି ରହିଛି, ସେଇଟା ହେଉଛି ନୋଏଡ଼ା ଯେଉଁ ଯାଉଥିବ ମେଟ୍ରୋ, ସେଥିରେ ହିଁ ବସିବେ। ଆଉ ଗୋଟେ ଯାଉଛି, ସେଇଟା କେଉଁଠି କ'ଣ ଲେଖାଟା ଆସିଲା କି ଥାଲି, ବୈଶାଲି, ରାଇଟ୍, ବୈଶାଲି। ତ ତେଣୁ ଏଠି ସିଧା ରୁଟ୍ ଯିବ। ତେଣୁ ଟିକେ ଭଲସେ ମାର୍କ କରିବେ, ସବୁଠୁ ବେଷ୍ଟ ପଚାରିବେ ଇନକ୍ୱାରି ସେଣ୍ଟରରେ, ତାପରେ ଆପଣ ମେଟ୍ରୋକୁ ବୁଲିବେ, ନହେଲେ ଆପଣଙ୍କ ଟାଇମ୍ ସବୁ ସରିଯିବ ସେଠି ସବୁ। ବର୍ତ୍ତମାନ ଆମର ଅକ୍ଷୟଧାମ ପାଇଁ ପୁରା ରେଡ଼ି, ପୁରା ପ୍ରସ୍ତୁତ ହେଇକି ଅଛି। ଦେଖିପାରୁଥିବେ ମେଟ୍ରୋ ଷ୍ଟେସନର ଆମର ତାର ଲୁକ୍ଟା ସେଠି। ତ ସିଧା ଆମେ ଅଟୋ ଧରିବା, ଏଠୁ ମାତ୍ର 500 ମିଟର ପାଖାପାଖି ଦେଖାଉଛି, ଚାଲିକିରି ପଳେଇବା, ଖାଇଦେଇକିରି ଏଇଠି କେଉଁଠି ପାଖରେ। ଆଉ ହଳଦୀରାମରେ ଟେଷ୍ଟ କରିବା କେମିତି ଖାଇବା। ଆମେ ଏବେ ଅକ୍ଷୟଧାମ ପୁରା ପାଖରେ ଅଛି। ଏଇଟା ମନ୍ଦିର ଦେଖନ୍ତୁ। ହେଲେ 10ଟା ବେଳେ ଖୋଲିବ, ତ ସେଇଥିପାଇଁ ଏଣ୍ଟ୍ରି ଟାଇମ୍ 10ଟା, ଲାଷ୍ଟ ଏଣ୍ଟ୍ରି 6:30। ତ ଆମେ ଅପେକ୍ଷା କରିବା, ନହେଲେ କୁଆଡ଼େ ବୁଲାବୁଲି କରିବା, କେଉଁଠି ଖିଆପିଆ କରିବା। ଆଉ ଜନ ସେଇଠି ହେଲେ ଖାଇଦେଲେ ହେବ। ଆଉ
ପ୍ରୀତି ଭାଇ ସେଠି ହିଁ ଥିଲେ। ମୁଁ 8ଟାରୁ 8:30, 9ଟା ବେଳକୁ ବାହାରି ଯାଇଥିଲି। ଆକ୍ଚୁଆଲି 2 ଘଣ୍ଟା କାହିଁକି ମୁଁ ମିସ୍ କରିବି, କାହିଁକି ସେଠି ଅପେକ୍ଷା କରିବି, 10ଟା ବେଳେ ଖୋଲିବ। ସେଥିପାଇଁ ଓଲା ବାଇକ୍ ବୁକ୍ କଲି ଆଉ ପଳେଇ ଆସିଥିଲି ଆମର ଲାଲକିଲ୍ଲାକୁ, ଯେଉଁଟାକି ରେଡ଼୍ ଫୋର୍ଟ। ତ ସେଠି ଆମେ ଚାଇନା ମାର୍କେଟ ବୁଲିଲୁ, ତ ଚାନ୍ଦିନୀ ଚୌକ ବୁଲିଲୁ, ତ ମାର୍କେଟ ବୁଲିଲୁ। ତ ଆପଣଙ୍କୁ ନିଶ୍ଚିତ ଭାବରେ ମୁଁ ଦେଖେଇବି। ତ ଇଏ ଦେଖୁଛନ୍ତି ଆପଣଙ୍କ ସେ ବାଇକ୍ରେ ଯାଉଥିଲୁ, ତ ତା'ର ଦୃଶ୍ୟ ଯେଉଁଟାକି ଆମର ରାସ୍ତାରୁ ବହୁତ ସୁନ୍ଦର ଭାବରେ ଦେଖାଯାଉଥିଲା। ଆଉ ଏପଟେ ଆପଣଙ୍କର ମନ୍ଦିର ସବୁ ରହିଛି। ତ ଏମିତି ଯଦି କଥା କହିବା, ତାହେଲେ ଯେଉଁ ମେନ୍ ରୋଡ଼ ରହୁଛି, ତ ଆମେ ବାଁ ପଟକୁ ଯିବା, ସେଠି ଆମେ ବହୁତ ସାରା ସପିଂ କରିବା।
ଆମର ଲାଲକିଲ୍ଲା ଯେଉଁ ଅଛି ଆମର ସେଠି ଫୋର୍ଟ, ତାର ସାମ୍ନା ପାଖରେ ଓହ୍ଲେଇଲି। ତାପରେ ଏପଟେ ଚାଲିଛି ଯେଉଁଟାକି ଚାନ୍ଦିନୀ ଚୌକ ଅଛି। ତ ସେ ମାର୍କେଟରେ ଦେଖିବା କ'ଣ ଖାଇବା ମିଳୁଛି କି ଡ୍ରେସ୍ ମିଳୁଛି, ଗୋଟେ ନେଇକରି ପୁଣି ବୁଲାବୁଲି କରିକିରି ରିଟର୍ନ କରିବା ଅକ୍ଷରଧାମକୁ। ଆଉ ଦେଖନ୍ତୁ ମେନ୍ ରୋଡ଼ ଯେଉଁଟାକି ଲାଲକିଲ୍ଲାରୁ ଆସିଛି, ଏଇଠି ଗୋଟେ ଦେଖାଯାଉଛି ପୁରା ବଢ଼ିଆ ମନ୍ଦିରଟା କ'ଣ, ତାକୁ ଦେଖି ଦେଖି ଚାଲିଛି। ଦେଖିବା ଏଇଠି ପହଞ୍ଚିଲା ପରେ କ'ଣ ଦେଖାଯାଉଛି ସେଠି। ଆଉ ସେ ଲାଲକିଲ୍ଲାରୁ ଯେଉଁ ଆସିଲା ପରେ ଯେଉଁ ରୁଟ୍ ଦେଖୁଛନ୍ତି, ତ ସେଇ ରୁଟ୍ରେ ଆସିଲା ପରେ ଆପଣ ବହୁତ ସୁନ୍ଦର ଏଠି ଆପଣଙ୍କର ଇଏ ପାଇବେ। ଦେଖୁଛନ୍ତି ସାହେବ କ'ଣ ଲେଖା ହେଇଛି, ଗୁରୁଦ୍ୱାର ସତ୍ସଙ୍ଗ ସାହେବ ଦିଲ୍ଲୀ। ବହୁତ ଲୋକ ଯାଉଛନ୍ତି ଇଏ ଆଣିବା ପାଇଁ, ପ୍ରସାଦ ଦେଉଛନ୍ତି, ଆମେ ଯିବାନି। ଏଇଟା ଗୋଟେ ସାମ୍ନାରେ ଦେଖନ୍ତୁ କେତେ ସୁନ୍ଦର ହେଇଛି। ଆମେ ଚାନ୍ଦିନୀ ଚୌକ ଆଗକୁ ଅଛି, ଏଇଟା ବି ବୋଧେ ରହୁଛି। ଏଇଟା ଦେଖିପାରୁଛନ୍ତି କେତେ ସୁନ୍ଦର ଭାବରେ ହେଇଛି। ଇଏ କ'ଣ ଗୋଟେ ବିରାଟ ବଡ଼ ମନ୍ଦିର, ସରି ମନ୍ଦିର କହୁଛି, ଘରଟିଏ ରହିଛି। ଲେଖାଟା ଦେଖାଯାଉନି। Om X E O M A X E O M A X E। अभी न्यू न्यू हो रहा है, होने के बाद फिर से आएंगे हम, दिल्ली को एक्सप्लोर करेंगे। फिर କପଡ଼ା ଦୋକାନ ଆହୁରି ସେପଟକୁ ଗଲେ ଯାଇକରି ମିଳିବ। ଏଇଟା ଟିକେ ପୁରୁଣା ହେଇଗଲାଣି ନା, ଆଉ ଗୋଟେ ନୂଆ ଦରକାର। ଖାଇବାଟା ଆକ୍ଚୁଆଲି ସେଇଠି ଦେଖିବା। ଇଟଲି କେଉଁଠି ମିଳୁନି। ସେଇଠି ଖାଇକି ଆସିଲି ତ ଦୋସା ଭଲ ଥିଲା, 60 ଟଙ୍କା, ଯେଉଁଟାକି ଶ୍ରୀନଗରରେ 130 ଟଙ୍କା। ତାଠୁ ବହୁତ ଭଲ ଥିଲା। ଗରମ ଥିଲା, ତଥାପି ବହୁତ ଜଲ୍ଦି ଜଲ୍ଦି ଖାଇଲୁ କି ପାଇଁ ଆମକୁ ବହୁତ ଜଲ୍ଦି ଜଲ୍ଦି ବୁଲିବାର ମଧ୍ୟ ଅଛି। ଦେଖିବା ଏଠି କେଉଁଠି କପଡ଼ା ଗୋଟେ ମିଳିବ। ଏବେ 9:30 ହେଲା ନା, ତ ସେପଟେ ଆଉ ଟିକେ ଅଛି, ତ ଦୋକାନ ବଜାର କିଛି ଖୋଲା ନାହିଁ। ତ ନା କପଡ଼ା ଚକ୍କରରେ ପଡ଼ିକିରି ଆମେ ଲାଲକିଲ୍ଲା, ରାଜଘାଟ ସବୁ ବୁଲିକିରି ପୁଣି ଅକ୍ଷରଧାମକୁ ପଳେଇବୁ। ଗୋଟେ ଦୋକାନ ଥିଲା ଯେ 250 ଟଙ୍କା କହୁଥିଲା, ଆଉ ପସନ୍ଦ ହେଲାନି, ପଳେଇ ଆସିଲି। ଚାନ୍ଦିନୀ ଚୌକ ଆପଣ ବୁଲୁଛନ୍ତି, ଚାନ୍ଦିନୀ ଚୌକରୁ ଏବେ ଲାଲକିଲ୍ଲା ଦେଖାଯାଉଛି, ସେଠି ବୁଲିକି ଯିବୁ ଆଉ। ହେଇଗଲା, ଠିକ୍ ଅଛି, ପିନ୍ଧିକି ଦେଖ କେମିତି ହେଇଛି କହିବେ। ତ ଏବେ ବୁଲିବା। ତ ଆକ୍ଚୁଆଲି ଇଚ୍ଛା ଥିଲା ଗୋଟେ ନୂଆ ଡ୍ରେସ୍ ଆଣିବା ପାଇଁ, ତ ଏବେ ହେଇଗଲା, ଏବେ ଯିବା, ବାଏ। ଦେଖନ୍ତୁ ଲାଲକିଲ୍ଲା, ଆମେ ପାଖକୁ ଯିବା, ଦେଖିବା ପାଖରୁ। नहीं जा सकते हैं कि अंदर? कब खुलेगा? आज नहीं खुलेगा? अरे हाँ, वो तो बोल रहे बंद है, अभी ବନ୍ଦ କରିଦେଲେ। ତ ଏଠି ଆମେ ଦୂରରୁ ଟିକେ ଉଠେଇ ନେଇଯିବା ଫଟୋ। ଆଉ ମୁଁ ଉପରୁ ଉଠେଇକି ଆପଣଙ୍କୁ ଦେଖାଉଛି, ଆଜି ବନ୍ଦ ଅଛି। ସେ ଆମର ସେ ଚାଷୀ ଭାଇମାନେ ଆସିକି ଷ୍ଟ୍ରାଇକ୍ କରିବେ, ଯେଉଁଥିପାଇଁ ବନ୍ଦ ଥିଲା। ତ ଏଇ ଉପରୁ ମୁଁ ଉଠିକିରି ଆପଣଙ୍କୁ ଦେଖାଉଛି ଲାଲକିଲ୍ଲାର। चलते हैं फिर।
ସେଦିନ ଖୋଲା ଥିଲା, ବାସ୍ ସେ ଚାଷୀ ଭାଇମାନେ ଆସିଲା ପରେ ହିଁ ସାଙ୍ଗେ ସାଙ୍ଗେ ଏଠି ବନ୍ଦ କରିଦେଲେ, ଯାହାଫଳରେ ପାଖକୁ ଯାଇପାରିନଥିଲି।
ପାଖରୁ ଆଉ କ'ଣ ଦେଖିବ, ଏଇଠୁ ଦେଖିଦେଲେ ବି ତ ହେଇଯାଉଛି ଆଉ କ'ଣ।
ତ ଛାଡ଼ନ୍ତୁ, କ'ଣ ଅଛି, ଦିନେ ନା ଦିନ ତ ଆହୁରି ମୁଁ ଦିଲ୍ଲୀ ବୁଲିବି, ଆହୁରି ବହୁତ ସାରା ବୁଲିବା, ତ ଆହୁରି ବହୁତ ସାରା ଫଟୋ ନେବା।
ସେଇଠି ତିରଙ୍ଗା ପତାକା କରନ୍ତି ଆଉ।
ତ ପାଖରୁ ଦେଖିବା ଯାହା, ଦୂରରୁ ଦେଖିବା ତାହା। ତ ସେଠି ଆମର ଜାମା ମସଜିଦ୍ ଥିଲା। ତ ଆମେ ନେକ୍ସଟ ଏବେ ଯିବା ଆମର ଆଉ ଗୋଟେ ଡେଷ୍ଟିନେସନକୁ। ତ ନିଶ୍ଚିତ ଭାବରେ ଯୋଡ଼ି ହେଇକି ରହିଥାନ୍ତୁ। ରହୁଛି, ନମସ୍କାର।